ସେପ୍ଟେମ୍ବର ତୃତୀୟ ସପ୍ତାହରେ କେନ୍ଦ୍ର ସରକାର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା କ'ଣ ରହିଛି ସ୍ପଷ୍ଟ ହୋଇନି। ଚର୍ଚ୍ଚା ହେଉଛି, ଲୋକସଭା ଭାଙ୍ଗି ନିର୍ବାଚନ କରିବେ କି ମୋଦି ସରକାର? ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସଂସଦରେ ବିଲ୍ ଆସିବ କି? ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଆଶା ପ୍ରକାଶ ପାଉଛି, ନୂଆ କଥା କିଛି ମୋଦି ସରକାର କରିବା ପାଇଁ ଯାଉଛନ୍ତି। ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। ମୋଦି ସରକାରଙ୍କର ଲୋକପ୍ରିୟତା କମିବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଅନେକ ସର୍ଭେ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ବିରୋଧୀମାନେ ଅଭିଯୋଗ ପରେ ଅଭିଯୋଗ ଆଣୁଛନ୍ତି। ସେପଟେ ମୋଦିଙ୍କୁ ଚେକ୍ ଦେବା ପାଇଁ ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ଏକାଠି ହେଉଛନ୍ତି। ମୋଦି ହୁଏତ ସରକାରକୁ ଭାଙ୍ଗି ଆଗୁଆ ନିର୍ବାଚନକୁ ସାମ୍ନା କରିପାରନ୍ତି ବୋଲି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। 24ରେ ଦିଲ୍ଲୀ ଦଖଲ ପାଇଁ ଏକଜୁଟ ହେଉଛନ୍ତି ବିରୋଧୀ ଦଳ। ପାଟନା ଆଉ ବେଙ୍ଗାଲୁରୁ ବୈଠକ ପରେ ମହାରାଷ୍ଟ୍ରରେ ଚାଲିଛି ଇଣ୍ଡିଆ ମେଣ୍ଟର ମାନସ ମନ୍ଥନ। ବୈଠକରେ 26 ଦଳ, 60 ନେତା ଆଉ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହୋଇ ବିଜେପି ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ବୈଠକରେ ନୂଆ ଲୋଗୋ, ନୂଆ ସଂଯୋଜକ, କ୍ଷେତ୍ରୀୟ ସଂଯୋଜକ, ନୂଆ ସମନ୍ୱୟ କମିଟି ସହ ଆସନ ଭାଗବଣ୍ଟା ଉପରେ ଚର୍ଚ୍ଚା ହେବ। ଏହାଛଡ଼ା ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନେଇ ମଧ୍ୟ ଆଲୋଚନା ହୋଇପାରେ। ବିରୋଧୀ ଦଳର ଚେହେରା କିଏ ହେବେ? ମୁମ୍ବାଇରେ ଇଣ୍ଡିଆର ମାନସ ମନ୍ଥନ ଚାଲିଥିଲା ବେଳେ ଆଦାନୀ ଗ୍ରୁପକୁ ପୁଣି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଅଦାନୀ ମାମଲାରେ ଜେପିସି ତଦନ୍ତ କରିବା ପାଇଁ ସେ ପୁଣି ଥରେ ଦାବି କରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ 22 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 4 ତାରିଖ ଯାଏ ଏହି ଅଧିବେଶନ ଚାଲିବ। ଅକ୍ଟୋବର 3ରେ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ମୌସୁମୀ ଅଧିବେଶନରେ ସରକାର ଅତିରିକ୍ତ ବଜେଟ୍ ଆଣୁଥିବାରୁ ବିଧାନସଭା ଆଗୁଆ ଭଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ମୋଦିଙ୍କ ସହ ତାଳ ଦେଇ ନବୀନ ମଧ୍ୟ ରାଜ୍ୟରେ ଆଗୁଆ ନିର୍ବାଚନକୁ ଯାଇପାରନ୍ତି। 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ବାଚସ୍ପତି ନିର୍ବାଚନ ହୋଇପାରିନାହିଁ। ସେଥିପାଇଁ ଆସନ୍ତା 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ ଆଉ 18 ତାରିଖରେ ନାମାଙ୍କନ ଦାଖଲ ହେବ ବୋଲି ସୂଚନା ମିଳିଛି। ବିରୋଧ, ସମାଲୋଚନା ଆଉ ଆକ୍ରମଣ ଭିତରେ ଜାରି ରହିଛି 5ଟି ସଚିବଙ୍କର ଗସ୍ତ। ଯାଜପୁରର ବଡ଼ଚଣା ଆଉ ଧର୍ମଶାଳାରେ ଆୟୋଜିତ କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନ ଯୋଗ ଦେଇଛନ୍ତି। ଜନସାଧାରଣଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସେମାନଙ୍କର ସମସ୍ୟା ଶୁଣି ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ସେପଟେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ତାଙ୍କୁ ଜୋରଦାର ବିରୋଧ କରାଯାଇଛି। ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତକୁ ବିରୋଧ କରିଛନ୍ତି କଂଗ୍ରେସ, ବିଜେପି ସମେତ ନବନିର୍ମାଣ ସଂଘ। କଂଗ୍ରେସ କଳା ପତାକା ଦେଖାଇ ବିରୋଧ କରିଛି। ବିଜେପି ସରକାରୀ ବାବୁଙ୍କ ରାଜନୀତି ଚଳିବ ନାହିଁ ବୋଲି ନାରାବାଜି ଦେଇ ପ୍ରତିବାଦ କରିଛି। ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ କରିଛି। ଆଗକୁ ଦେଖାଦେବ କି ଖାଦ୍ୟ ସଙ୍କଟ? କାରଣ ରାଜ୍ୟକୁ ଭାତ ଯୋଗାଉଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏଲ୍ ନିନୋ ପ୍ରଭାବରେ ଅଗଷ୍ଟରେ ନିଅଣ୍ଟିଆ ବର୍ଷା ହୋଇଛି। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 33% କମ୍ ବର୍ଷା ହୋଇଛି। ପାଣି ଅଭାବରୁ କେଉଁଠି ଚାଷ ଜମି ଫାଟି ଆଁ କରିଛି ତ କେଉଁଠି ଧାନ ତଳି ନଷ୍ଟ ହୋଇଗଲାଣି। ବର୍ଷା ହେଉନଥିବାରୁ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। ଚାଷୀ ନିରାଶ ହୋଇ କ୍ଷେତରେ ଗାଈଗୋରୁ ଛାଡ଼ୁଛନ୍ତି। କିଛି ସ୍ଥାନରେ ପାଣି ନଥିବାରୁ ଆଦୌ ଚାଷ କାମ ହୋଇପାରୁନାହିଁ। ପ୍ରଭାବିତ ଚାଷର ବିକଳ୍ପ ବ୍ୟବସ୍ଥା କରାନଗଲେ ଆଗକୁ ବଡ଼ ଧରଣର ସଙ୍କଟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦିଗପହଣ୍ଡିରେ ଚଳିବ ନାହିଁ ପରିବାର ରାଜନୀତି। ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ଅନୁପସ୍ଥିତିରେ ପୁଅ ବିପ୍ଳବ ପାତ୍ର ନିଜର ରାଜନୈତିକ ପତିଆରା ଜମାଉଥିବା ବେଳେ ସେଇ ବିଜେଡ଼ିରୁ ଶକ୍ତ ଧକ୍କା ମିଳିଛି। ବିପ୍ଳବଙ୍କୁ ବିରୋଧ କରି ଖୋଲାଖୋଲି ସାମ୍ନାକୁ ଆସିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ। ବ୍ଲକ ଅଧ୍ୟକ୍ଷଙ୍କ ଦେହାନ୍ତ ପରେ ଦିଗପହଣ୍ଡିରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କୁହାଯାଉଛି, 25 ସମିତି ସଭ୍ୟରୁ ପ୍ରାୟ 14 ଜଣଙ୍କର ସମର୍ଥନ ବିପିନ ଗୋଷ୍ଠୀ ସପକ୍ଷରେ ଥିଲା। ତେଣୁ ଶେଷ ମୁହୂର୍ତ୍ତରେ ଉପନିର୍ବାଚନକୁ ବାତିଲ କରିଦିଆଯାଇଥିବାର ଅଭିଯୋଗ ହୋଇଛି। ଅଚାନକ ନିର୍ବାଚନ ବାତିଲକୁ ବିରୋଧ କରି ବିପିନ ପ୍ରଧାନଙ୍କର ଗୋଷ୍ଠୀ ବ୍ଲକ ଅଫିସରେ ଧସେଇ ପଶିବା ପାଇଁ ଉଦ୍ୟମ କରିବା ସହ ରାସ୍ତାରୋକ କରିଥିଲେ। ବଳ ଗୋଟାଉଛି ଓଡ଼ିଶା କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ଆଗକୁ କଂଗ୍ରେସରେ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ପାଇଁ ଯାଉଛି। ପୂର୍ବତନ ହକି ଅଧିନାୟକ ପ୍ରବୋଧ ତିର୍କୀଙ୍କ ସହ କିଛି ପୂର୍ବତନ ପ୍ରଶାସନିକ ଅଧିକାରୀ କଂଗ୍ରେସ ଶିବିରରେ ଯୋଗ ଦେଇପାରନ୍ତି। ଏହାଛଡ଼ା ଦଳର ପୁରୁଣା ନେତାଙ୍କର ଘର ବାହୁଡ଼ା ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପରିବାର, ପୂର୍ବତନ ବିଧାୟକ ଜୟରାମ ପାଙ୍ଗି ଏବଂ ଅନେକ କଂଗ୍ରେସ ନେତା ଘରକୁ ଫେରିବେ ବୋଲି ସୂଚନା ମିଳିଛି। ବଡ଼ କଥା ହେଉଛି, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବା ମିଶ୍ରଣ ପର୍ବରେ ସାମିଲ ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟାଇ ଦିଆଯିବ ବୋଲି କଂଗ୍ରେସର ଭିତିରି ସୂତ୍ରରୁ ସୂଚନା ମିଳିଛି। ଯୁବାବସ୍ଥାରୁ ଆରମ୍ଭ ହୋଇଥିବା ନ୍ୟାୟିକ ଲଢ଼େଇ ପରିଣତ ବୟସରେ ସଫଳ ହେଲା। ଦୀର୍ଘ 50 ବର୍ଷ କାଳ ଏ କୋର୍ଟରୁ ସେ କୋର୍ଟକୁ ଦୌଡ଼ି ଦୌଡ଼ି ଶେଷରେ ସୁପ୍ରିମକୋର୍ଟରୁ ନ୍ୟାୟ ପାଇଛନ୍ତି ପୁରୀର ଭାଗଚାଷୀ ସୁରେନ୍ଦ୍ରନାଥ ପଣ୍ଡା। ବାପା ଅଜା ଅମଳରୁ ପାରମ୍ପରିକ ଭାବେ ଚାଷ କରି ଆସୁଥିବା ଜମି ଚଞ୍ଚକତାରେ ବିକ୍ରି ହୋଇଥିଲା। ଏହାକୁ ବିରୋଧ କରି ଭାଗ ଚାଷୀର ହକ୍ ପାଇଁ ମାତ୍ର 33 ବର୍ଷ ବୟସରେ ସୁରେନ୍ଦ୍ର ଅଧିକାର ପାଇଁ ଲଢ଼େଇ ଲଢ଼ୁଥିଲେ। ତଳ କୋର୍ଟରୁ ହାଇକୋର୍ଟ ଆଉ ଶେଷରେ ସୁପ୍ରିମକୋର୍ଟଙ୍କର ସେ ଦ୍ୱାରସ୍ଥ ହୋଇଥିଲେ। ଏହାରି ଭିତରେ 50 ବର୍ଷ ବିତିଗଲା। ଶେଷରେ 82 ବର୍ଷ ବୟସରେ ସୁରେନ୍ଦ୍ରନାଥ ପଣ୍ଡାଙ୍କୁ ନ୍ୟାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଜମ୍ମୁ କାଶ୍ମୀରରେ ଶୀଘ୍ର ହେବ ବିଧାନସଭା ନିର୍ବାଚନ। ଧାରା 370 ଉଚ୍ଛେଦ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରରେ ଶୀଘ୍ର ନିର୍ବାଚନ କରାଯିବ। କେନ୍ଦ୍ର ସରକାରଙ୍କର ପକ୍ଷ ରଖି ସଲିସିଟର ଜେନେରାଲ କହିଛନ୍ତି, ଭୋଟ ପୂର୍ବରୁ ଯେଉଁ ସବୁ ପ୍ରକ୍ରିୟା ଅଛି ତାହା ଗୋଟିଏ ପ୍ରକାର ଶେଷ ହେବା ସ୍ଥିତିରେ ରହିଛି। ଭୋଟର ତାଲିକା ସଂଶୋଧନ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଜାମ୍ମୁ କାଶ୍ମୀର ଆଉ ଲଦାଖକୁ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ପଦକ୍ଷେପ ଅସ୍ଥାୟୀ। ଶୀଘ୍ର ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦିଆଯିବ। ହେଲେ କେବେ ରାଜ୍ୟ ମାନ୍ୟତା ଦିଆଯିବ ସେ ନେଇ ବର୍ତ୍ତମାନ ସ୍ପଷ୍ଟ କରି ହେବ ନାହିଁ ବୋଲି କହିଛନ୍ତି ସଲିସିଟର ଜେନେରାଲ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଆତଙ୍କବାଦ ଅନୁପ୍ରବେଶ କମିଛି ବୋଲି ସରକାର କୋର୍ଟରେ ସ୍ପଷ୍ଟ କରିଛନ୍ତି। ଅରୁଣାଚଳ ପ୍ରଦେଶକୁ ବେଜିଂ ନିଜ ନୂଆ ମାନଚିତ୍ରରେ ଦର୍ଶାଇବା ପରେ ଚୀନ ଭାରତ ବିବାଦ ତେଜିଛି। ଏହାରି ଭିତରେ G20 ବୈଠକକୁ ଜିନପିଙ୍ଗ ଆସିବେନି ବୋଲି ଜଣାପଡ଼ିଛି। ଜିନପିଙ୍ଗଙ୍କର ଗସ୍ତ ବାତିଲ ପଛରେ ସୀମା ବିବାଦ ନା ଆଉ କିଛି ରହିଛି ତାହା ସ୍ପଷ୍ଟ ହୋଇନି, କାରଣ ସ୍ପଷ୍ଟ ହୋଇନି। ଅନ୍ୟପଟରେ ପୂର୍ବରୁ ରୁଷର ରାଷ୍ଟ୍ରପତି ନିଜେ ନ ଆସି ତାଙ୍କ ବୈଦେଶିକ ମନ୍ତ୍ରୀଙ୍କୁ ପଠାଇବେ ବୋଲି କହିଛନ୍ତି। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, କାନାଡା, ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ରର ସର୍ବୋଚ୍ଚ ନେତା ଭାରତ ଆସିବେ ବୋଲି ସ୍ପଷ୍ଟ ହୋଇଛି।